ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ତ ଆଜିର ଟିପ୍ସ ଅଛି ଆପଣଙ୍କ ପାଇଁ ନଖକୁ ନେଇକି। ନଖ ତ ପ୍ରାୟ ସାଧାରଣତଃ ଝିଅ ପିଲା ଆଉ ସ୍ତ୍ରୀ ଲୋକମାନେ ନଖ ବଢ଼ାଇବା ପାଇଁ ବହୁତ ଭଲ ପାଇଥାନ୍ତି। ତ ନଖ ବଢ଼ାଇବା ଗୋଟେ ହେଉଛି ସଉକ। ନଖ ବଢ଼ାଇଲେ ନେଲ୍ ପଲିସ୍ ପିନ୍ଧିଲେ ବହୁତ ସୁନ୍ଦର ଲାଗେ। ତ ନଖ ବଢ଼ାଇବା ପାଇଁ ଚାହିଁଲେ ବି କିଛି ଲୋକଙ୍କର ନଖ ଭଲସେ ରହିପାରେନି, ପୁରା ମୂଳରୁ ଟକିନା ଭାଙ୍ଗିଯିବ। ଆପଣ ବିଲକୁଲ ବି କାଟିବେନି, କିନ୍ତୁ ନଖ ଆପଣଙ୍କର ଆପେ ଆପେ ଭାଙ୍ଗିଯାଏ। ମାନେ ବହୁତ ନଖ ଗୁଡ଼ିକ ପୁରା ୱିକ୍ ଥାଏ ଆଉ ନଖ ଯାକ ଉପରେ ସବୁ ହଳଦିଆ ପଡ଼ିଯାଇଥାଏ। ତ କେମିତି ଆପଣ ନଖକୁ ପୁରା ଷ୍ଟ୍ରଙ୍ଗ କରିବେ, ଆପଣଙ୍କର ନଖ ବିଲକୁଲ ବି ଆପେ ଆପେ ଭାଙ୍ଗିବନି, ଆପଣଙ୍କୁ କାଟିଲେ ଏକା ନଖ ଯେମିତି ଭାଙ୍ଗିବ। ତ ଚାଲନ୍ତୁ ଦେଖିନେବା। ମୁଁ ଆଜି ଆପଣଙ୍କୁ ସେ ନଖ ବିଷୟରେ ଦେଖେଇବି, ଆପଣଙ୍କ ନଖ କେମିତି ଷ୍ଟ୍ରଙ୍ଗ ହେବ ଆଉ ଭଲ ଗ୍ରୋ କରିବ, ବିଲକୁଲ ବି ଭାଙ୍ଗିବନି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଟିପ୍ସ। ଷ୍ଟାର୍ଟ କରିଦେବା। ନଖ ପାଇଁ ଆମର ଟିପ୍ସଟି କ'ଣ ଅଛି? ତ ପ୍ରଥମ ମାନେ ଦୁଇଟା ଷ୍ଟେପ୍ ମୁଁ ଆପଣଙ୍କୁ ଦେଖେଇବି। ପ୍ରଥମ ଷ୍ଟେପ୍ଟା କ'ଣ ଅଛି ଆଉ ଦ୍ୱିତୀୟ ଷ୍ଟେପ୍ଟା କ'ଣ ଅଛି। ଦେଖନ୍ତୁ, ନଖ ଗୁଡ଼ିକ ମଧ୍ୟ ହଳଦିଆ ପଡ଼ିଯାଇଥାଏ ଆଉ ନଖ ସବୁ ମୂଳରୁ ଭାଙ୍ଗିଯାଏ, ତ ବିଲକୁଲ ବି ଷ୍ଟ୍ରଙ୍ଗ ରୁହେନି। ଆପଣଙ୍କ ମନ ଦୁଃଖ ହୁଏ, ନଖ ବଢ଼ାଇଲେ ସୁନ୍ଦର ଦେଖାହେବ ନେଲ୍ ପଲିସ୍ ପିନ୍ଧିଲେ, କିନ୍ତୁ ନଖ ଆପଣ ନ କାଟିଲେ ବି ସେ ମୂଳରୁ ଭାଙ୍ଗି ଯାଉଛି। ତ ଚାଲନ୍ତୁ ଦେଖିବା ଆଜିର ଟିପ୍ସ, ବହୁତ ଜରୁରୀ ପ୍ରତ୍ୟେକ ଝିଅ ପିଲାଙ୍କ ପାଇଁ। ତ ନଖ କେମିତି ଆପଣଙ୍କର ଷ୍ଟ୍ରଙ୍ଗ ରହିବ ଆଉ ମୂଳରୁ ବିଲକୁଲ ବି ଭାଙ୍ଗିବନି। ଆପଣ ସପ୍ତାହକୁ ଦୁଇଥର ନିଶ୍ଚିତ ଭାବରେ ଏଇଟା ମାନେ କରିବେ, ଦେଖିବେ ଆପଣଙ୍କ ନଖ ବହୁତ ମଜବୁତ ରହିବ। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ଜାଗା ନେଇଯାଇଛି। ଜାଗା ନେଇସାରିଲା ପରେ ପ୍ରଥମେ ନେଇଯାଇଛି ମୁଁ ଏଠି କୋଲଗେଟ୍। ଦେଖନ୍ତୁ, ଏଠି ଫାଷ୍ଟ ନେଇଯିବା କୋଲଗେଟ୍। ତ ଏବେ ମୁଁ ନେଇଯାଇଛି ଏଠି କୋଲଗେଟ୍। ଯଦି ଆପଣଙ୍କ ପାଖରେ କୋଲଗେଟ୍ ନାହିଁ, ତାହେଲେ ଆପଣ ଅଲଗା ପେଷ୍ଟ ନେବେ, କିନ୍ତୁ କୋଲଗେଟ୍ ନେବା ପାଇଁ ଚେଷ୍ଟା କରିବେ। ତ କୋଲଗେଟ୍ ଦେହରେ ଏଠି ମୁଁ ନେଇଯାଇଛି ଗୋଟେ ଛୋଟ ଫାଳଟେ ଲେମ୍ବୁ। ତ କୋଲଗେଟ୍ ଦେହରେ ଆପଣ ଲେମ୍ବୁକୁ ଚିପୁଡ଼ି ନିଅନ୍ତୁ। ଚିପୁଡ଼ି ସାରିଲା ପରେ ତାକୁ ଭଲ ଭାବରେ ଆପଣ ତାକୁ ମିଶାଇ ନେବେ। ଦେଖନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି, ଆପଣ ଠିକ୍ ସେଇଭଳି ଭାବରେ ପ୍ରସ୍ତୁତ କରିବେ। ଆଉ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ସ୍କିପ୍ କଲେ ବୁଝିପାରିବେନି। ତ ଦେଖନ୍ତୁ, ଏଥର ମୁଁ କୋଲଗେଟ୍ ଆଉ ଲେମ୍ବୁକୁ ଭଲସେ ମିଶାଇ ନେଉଛି। ମିଶାଇ ସାରିଲା ପରେ ଆପଣ ତାକୁ କେମିତି ଆପ୍ଲାଏ କରିବେ ଆପଣଙ୍କ ନଖରେ, ମୁଁ ଆପଣଙ୍କୁ ଦେଖାଇ ନେଉଛି। ତ ରେଡ଼ି ହେଇଯାଇଛି ଏଥର ଆମର କୋଲଗେଟ୍ ଆଉ ଲେମ୍ବୁ ଯେଉଁ ମୁଁ ମିଶାଇଥିଲି। ଏବେ ଦେଖନ୍ତୁ, ଆପଣ ତାକୁ କ'ଣ କରିବେ ନା ଆପଣଙ୍କ ନଖ ଉପରେ ଏଇଭଳି ଭାବରେ ନେଇକି ତାକୁ ଭଲସେ ଲଗେଇ ନିଅନ୍ତୁ। ଲଗେଇ ସାରିଲା ପରେ ତାକୁ ଆପଣ 2 ମିନିଟ୍ ଖଣ୍ଡ ଛାଡ଼ନ୍ତୁ, ବେଶୀ ଛାଡ଼ିବା ଦରକାର ନାହିଁ। ତ 2 ମିନିଟ୍ ପରେ ଆପଣ ତାକୁ କେମିତି କ'ଣ କରିବେ ମୁଁ ଆପଣଙ୍କୁ ଦେଖାଇ ନେଉଛି। ଠିକ୍ ଏଇଭଳି ଭାବରେ ଆପଣ କରନ୍ତୁ। ଲେମ୍ବୁ ଗୋଟେ ଏମିତି ଜିନିଷ, ମାନେ ଆପଣଙ୍କ ଦେହର ମାନେ ନଖ ହେଉ କି ଯାହା ମୁହଁ ହେଉ କି ଯେକୌଣସି ଜାଗା କି ଆପଣ ଯଦି ପନିପରିବା କାଟିକି ମାର୍କ କରିବେ, ଲେମ୍ବୁ ଯଦି ଲଗେଇବେ, ଆପଣଙ୍କର ଲେମ୍ବୁଟା କ'ଣ ହୁଏ ନା ପୁରା ମଇଳା ସବୁ କ୍ଲିନ୍ କରିଦେବ। ତ ଦେଖନ୍ତୁ, ଏଠି ମୁଁ ଲଗେଇ ସାରିଲିଣି। ଜଷ୍ଟ 1 ମିନିଟ୍ କି 2 ମିନିଟ୍ ଛାଡ଼ି ନେବା। ଛାଡ଼ି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଇ ନେଉଛି। ତ 2 ମିନିଟ୍ ମୁଁ ଛାଡ଼ି ସାରିଲା ପରେ ଏବେ ମୁଁ ଗୋଟେ ଦାନ୍ତ ଘଷା ବ୍ରସ୍ ନେଇଛି, ଯେଉଁଟାକି ଆମେ ୟୁଜ୍ କରିନାହାନ୍ତି। ସେ ବ୍ରସ୍ ଦ୍ୱାରା ଆପଣ କ'ଣ କରିବେ ନା ଧୀରେ ଧୀରେ କରିକି ଘଷି ନେବେ, ବେଶୀ ଜୋର ଘଷିବେନି, ହାଲକା ହାଲକା କରିକି ଘଷି ନେବେ। ହାଲକା ହାଲକା କରିକି 5 ମିନିଟ୍ ଖଣ୍ଡ ଆପଣ ଏଇଭଳି ଭାବରେ ଆପଣ ନଖକୁ, ସବୁଯାକ ନଖକୁ ଭଲସେ ଘଷିବେ। ଆପଣ ନିଜେ ହିଁ ସାଙ୍ଗେ ସାଙ୍ଗେ ଘଷିଲା ପରେ ଫରକ ଜାଣିପାରିବେ। ଆପଣ ନଖ ଏତେ ସୁନ୍ଦର ଚିକ୍ ଚିକ୍ କରିବ, ମାନେ ଆପଣ ନଖର ହଳଦିଆ ଅଂଶ ବିଲକୁଲ ବି ରହିବନି। ତ ନିଶ୍ଚିତ ଭାବରେ ଆକୁ ଆପଣ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ନଖ କେତେ ମାନେ ଗ୍ଲେଜ୍ କରିବ। ତା ସହିତ ଆପଣଙ୍କର ନଖ ଆଉ ମୂଳରୁ ଭାଙ୍ଗିବନି, ବହୁତ ମଜବୁତ ରହିବ। ଏବେ ଦେଖି ନିଅନ୍ତୁ, ମୁଁ ନଖରେ ମାନେ ପେଷ୍ଟ ଆଉ ଲେମ୍ବୁର ଇଏକୁ ମିଶେଇକି ଲଗେଇ ସାରିଲା ପରେ ଆପଣ ଦେଖିପାରୁଥିବେ ନଖ କେତେ ସୁନ୍ଦର ଭାବରେ ମାନେ ଗ୍ଲେଜ୍ କରୁଛି। ତ ଚାଲନ୍ତୁ ଯିବା ଏଥର ସେକେଣ୍ଡ ଷ୍ଟେପ୍କୁ। ଏବେ ସେକେଣ୍ଡ ଷ୍ଟେପ୍ରେ ଆମେ କ'ଣ ଆପ୍ଲାଏ କରିବା ଦେଖନ୍ତୁ। ପ୍ରଥମେ ଗୋଟେ ଜାଗା ନେଇଗଲି। ଜାଗା ନେଇସାରିଲା ପରେ ଆପଣ ଯେଉଁ ଘରେ ବ୍ୟବହାର କରୁଛନ୍ତି ନେଇଯିବେ ଭେସଲିନ୍। ଦେଖନ୍ତୁ, ଏଠି ମୁଁ ଟିକିଏ ଭେସଲିନ୍ ନେଇଯାଇଛି। ଯେତିକି ଆପଣଙ୍କ ନଖକୁ ଦରକାର ଆପଣ ସେତିକି ହିଁ ଭେସଲିନ୍ ନେବେ। ତ ଟିକିଏ ଭେସଲିନ୍ ନେଇସାରିଲା ପରେ ଏବେ ନେଇଯିବା ନଡ଼ିଆ ତେଲ। ଆପଣଙ୍କ ପାଖରେ ଯଦି ଅଲିଭ୍ ଅଏଲ୍ ଅଛି ତାହେଲେ ନେବେ, ଯଦି ନାହିଁ ତାହେଲେ 2 ବୁନ୍ଦା ପକାଇଦେବେ ନଡ଼ିଆ ତେଲ। ତାପରେ ନେଇଯାଇଛି ଏଠି ମୁଁ ଭିଟାମିନ୍ ଇ କ୍ୟାପସୁଲ୍। ତ ଗୋଟେ କ୍ୟାପସୁଲ୍ ନେଇଯିବା। ଦେଖନ୍ତୁ, ଏଠି ମୁଁ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ନେଇଯାଉଛି। ତ ଭିଟାମିନ୍ ଇ କ୍ୟାପସୁଲ୍ ଟିକେ ଆପଣ ଭଲସେ କାଟି ନିଅନ୍ତୁ। ଦେଖନ୍ତୁ, ମୁଁ ଏଠି କାଟି ନେଲି। କାଟି ସାରିଲା ପରେ ତାକୁ ଆପଣ ଯେଉଁ ଭେସଲିନ୍ ଆଉ ଯେଉଁ ତେଲ ନେଇଛନ୍ତି, ସେ ଭେସଲିନ୍ ଆଉ ତେଲରେ ଭଲ ଭାବରେ ଚିପୁଡ଼ିକି କାଢ଼ି ନିଅନ୍ତୁ। ଦେଖନ୍ତୁ, ମୁଁ ତାକୁ ଚିପୁଡ଼ିକି କାଢ଼ି ନେଲି। କାଢ଼ି ନେଇ ସାରିଲା ପରେ ଆପଣ ଆକୁ ଭଲସେ ମିଶାଇ ନିଅନ୍ତୁ। ଆପଣଙ୍କ ଆଙ୍ଗୁଠି ସାହାଯ୍ୟରେ ହିଁ ମିଶାଇ ନେବେ ଯେ ଭଲସେ ଆପଣଙ୍କର ଏଇଟା ମିଶିବ। ଆପଣ ଆକୁ ରାତି ବେଳା ଶୋଇଲା ବେଳେ ଲଗେଇଲେ ବି ହେବ, ଦିନବେଳା ଲଗେଇଲେ ହେବ। ଲଗେଇ ସାରିଲା ପରେ ଆପଣ ପାଣି ହାତ ହେଇକି ସାଙ୍ଗେ ସାଙ୍ଗେ ତାକୁ ଧୁଆଧୁଇ କରିବେନି। କିଛି ସମୟ ଆପଣଙ୍କ ନଖରେ ଆପ୍ଲାଏ କରି ଛାଡ଼ି ନେବେ, କାହିଁକିନା ନ ଛାଡ଼ିଲେ ଆପଣଙ୍କର କାମ କରିବନି। ତ ସାଙ୍ଗେ ସାଙ୍ଗେ ଯଦି ଆପଣ ଲଗେଇ ପାଣି ହାତ ହେଇଯିବେ ତାହେଲେ ସେ ତ ଧୋଇଯିବ ନା। ତେଣୁକରି ଆପଣ ରାତି ବେଳା ବି ଲଗେଇଲେ ବହୁତ ଭଲ ହେବ। ତ ୟାକୁ ନେଇକି ଆପଣଙ୍କ ନଖରେ ଭଲସେ ଘଷି ନିଅନ୍ତୁ। ଭେସଲିନ୍ ନେଇଛି, ନଡ଼ିଆ ତେଲ ନେଇଛି ଆଉ ଭିଟାମିନ୍ ଇ କ୍ୟାପସୁଲ୍ ନେଇଛି। ଆକୁ ଭଲ ଭାବରେ ମିଶାଇ ସାରିଲା ପରେ ଆପଣ ଏଇଭଳି ଭାବରେ ଲଗେଇକିନା ଆପଣ ନଖକୁ ଟିକେ ଭଲ ଭାବରେ ମସାଜ କରିନିଅନ୍ତୁ। ବିଲକୁଲ ବି ପାଣି ଲଗେଇ ସାଙ୍ଗେ ସାଙ୍ଗେ ଧୁଅନ୍ତୁ ନାହିଁ, ରାତି ବେଳା ଲଗେଇକି ଶୋଇଲେ ବି ଆହୁରି ଭଲ। ତ ଦେଖନ୍ତୁ, ନିଶ୍ଚିତ ଭାବରେ ଏ ଟିପ୍ସଟି ଆପଣ ଟ୍ରାଏ କରନ୍ତୁ, ଦେଖିବେ ମାନେ ଜାଣିପାରିବେ ଆପଣ ମାସକ ଭିତରେ ଆପଣଙ୍କ ନଖ ନ ଭାଙ୍ଗିକି କେତେ ଷ୍ଟ୍ରଙ୍ଗ ହେଲା। ତ ଫରକଟା ଆପଣ ନିଜେ ଜାଣିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ମୁଁ ବିଦାୟ ନେଉଛି, ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।